ଆରମ୍ଭ ହେଲା ସୁଭଦ୍ରା ଯୋଜନା ଆବେଦନ। ଫର୍ମ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଲମ୍ବା ଲାଇନ୍। ଅଙ୍ଗନବାଡ଼ି କେନ୍ଦ୍ରରେ ଲମ୍ବା ଲାଇନ୍, ମୋ ସେବା କେନ୍ଦ୍ରରେ ବି ଭିଡ଼। କାହିଁକି ନା ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହୋଇଛି ଆବେଦନ। ଅଙ୍ଗନବାଡ଼ି କେନ୍ଦ୍ର ବ୍ୟତୀତ ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରୁ ମିଳୁଛି ମାଗଣା ଫର୍ମ। ଏମିତିକି ଗାଁରେ ଘରେ ଘରେ ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। ତା ସହିତ ଫର୍ମ କେମିତି ପୂରଣ କରିବେ ଆଉ କେଉଁ କେଉଁ ପ୍ରମାଣପତ୍ର ଦେଇ ଆବେଦନ କରିବେ, ସେ ନେଇ ବି ସଚେତନ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସୁଭଦ୍ରା ପଞ୍ଜୀକରଣ କରିବେ କେମିତି? ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ପଞ୍ଜୀକରଣ କରିବେ କେମିତି? କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି ଓ ଜନସେବା କେନ୍ଦ୍ରରେ ମିଳିବ ଫର୍ମ। ଫର୍ମ ପୂରଣ କରି ଏଠାରେ ଜମା କରିବେ ଆବେଦନକାରୀ। ଫର୍ମ ନେଲାବେଳେ ଆଧାର କାର୍ଡରେ ଜନ୍ମ ତାରିଖ ଓ ମାସ ରହିବା ଜରୁରୀ। ଫର୍ମ ପୂରଣ ପରେ ତିନୋଟି ପର୍ଯ୍ୟାୟ ରହିଛି। ୱାର୍ଡର ନୋଡାଲ ଅଫିସରମାନେ ଫର୍ମ ରିସିଭ୍ କରିବେ। କମ୍ୟୁନିଟି ସେଣ୍ଟର ଓ ଜନସେବା କେନ୍ଦ୍ରରେ ଅନଲାଇନ୍ ଫର୍ମ ପୂରଣ ହେବ। ଅନଲାଇନ୍ ଫର୍ମ ସବମିଟ୍ ହୋଇଗଲେ ଆବେଦନକାରୀଙ୍କ ମୋବାଇଲକୁ ମେସେଜ ଆସିବ। ମହିଳାମାନେ ନିଜେ ଆସି ଫର୍ମ ନେବାକୁ ପଡ଼ିବ। ପୁରୁଷମାନେ ମହିଳାଙ୍କ ପାଇଁ ଫର୍ମ ନେଇପାରିବେ ନାହିଁ। ସେପ୍ଟେମ୍ବର 17 ତାରିଖ ପରେ ଅନଲାଇନ୍ ଆବେଦନ ଆରମ୍ଭ ହେବ। ପରବର୍ତ୍ତୀ ନ୍ୟୁଜ୍, ମାସ ଆରମ୍ଭରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା। ଦେଶରେ ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 39 ଟଙ୍କା ମହଙ୍ଗା ହୋଇଛି କମର୍ସିଆଲ ଗ୍ୟାସ୍ ଦାମ। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ 19 କେଜି ସିଲିଣ୍ଡର ଦାମ 1691 ଟଙ୍କା 50 ପଇସା ହୋଇଛି। ସେହିପରି ମୁମ୍ବାଇରେ ଦର 1644 ଟଙ୍କା ହୋଇଥିବା ବେଳେ କୋଲକାତାରେ 1802 ଟଙ୍କା 50 ପଇସା ହୋଇଛି। ଗତ ମାସରେ ମଧ୍ୟ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। ଘରୋଇ ଏଲପିଜି ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଜୋର ଜବରଦସ୍ତ ଚାନ୍ଦା ମାଗିଲେ ହେବ ଏତଲା। ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଭସାଣି ଉତ୍ସବରେ ଡିଜେ ସମ୍ପୂର୍ଣ୍ଣ ବାରଣ ହୋଇଥିବା କହିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ପୋଲିସ କମିଶନର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅକ୍ଟୋବର 14ରେ ଭସାଣି ଅନୁଷ୍ଠିତ ହେବ। ଭସାଣି ଶୋଭାଯାତ୍ରାରେ ଛଅଟି ବକ୍ସ ବଜାଇ ପାରିବେ ବୋଲି ସେ କହିଛନ୍ତି। ସେହିପରି ଦୁର୍ଗାପୂଜା ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ଅନ୍ୟପଟେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଏତଲା ହେବ ବୋଲି ମଧ୍ୟ ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 4ରେ ପୁଣି ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗତକାଲି ଅବପାତର ରୂପ ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ସେପ୍ଟେମ୍ବର 4 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଉତ୍ତର ଦିଗରେ ଗତି କରି 7, 8 ତାରିଖ ବେଳକୁ ଓଡ଼ିଶା ଉପକୂଳ ନିକଟରେ ରହିବ ଏବଂ ଛତିଶଗଡ଼ ଆଡ଼େ ମୁହାଁଇବ। ପରବର୍ତ୍ତୀ ନ୍ୟୁଜ୍, ଆନନ୍ଦବଜାର ଜଗିଲେ ଅବସରପ୍ରାପ୍ତ ସେନା ଅଧିକାରୀ। ଗତକାଲିଠୁ ଆନନ୍ଦବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଲେ ଅବସରପ୍ରାପ୍ତ ସେନା ଅଧିକାରୀ। ସାଧା ପୋଷାକରେ 20 ଜଣ ମୁତୟନ। ଦୁଇଟି ସିଫ୍ଟରେ କାମ କରିବେ 20 ଜଣ। ପରବର୍ତ୍ତୀ ନ୍ୟୁଜ୍, ଡେଉଁଛି ବାର୍ଡ ଫ୍ଲୁ। ପୁରୀ ପରେ ଏବେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ସନ୍ଦେହ। ରାସ୍ତାକଡ଼ରୁ 4 ବସ୍ତା ମୃତ କୁକୁଡ଼ା ଠାବ କରାଯାଇଛି। କିଏ ଓ କାହିଁକି ମୃତ କୁକୁଡ଼ା ଫିଙ୍ଗିଛି, ତାହା ସ୍ପଷ୍ଟ ହୋଇନି। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତାହା ବ୍ୟାପିଥିବା ଆଶଙ୍କା ବଢ଼ିଛି। ସ୍ଥାନୀୟ ଲୋକମାନେ ବାର୍ଡ ଫ୍ଲୁ ଆଶଙ୍କାରେ ଭୟଭୀତ ଅଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚିକିଟି ବିଷାକ୍ତ ମଦ ମୃତ୍ୟୁ, ଆଖି ବୁଜିଲେ ଆଉ ଜଣେ ଅସୁସ୍ଥ, ମୃତ ସଂଖ୍ୟା 4କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଆଖି ବୁଜିଲେ ଆଉ ଜଣେ ଅସୁସ୍ଥ। ମୃତ ଜଣକ କାର୍ବଲୁଆ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଫଳରେ ଏହି ଘଟଣାରେ ମୃତ ସଂଖ୍ୟା 4କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଆହୁରି 3 ଜଣ ଅସୁସ୍ଥ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କର୍ମକ୍ଷେତ୍ରରେ ମହିଳାଙ୍କ ଅଧିକ ସୁରକ୍ଷା ପାଇଁ ଲଞ୍ଚ ହେଲା ସି ବକ୍ସ ପୋର୍ଟାଲ। ଦେଶରେ ମହିଳାଙ୍କ ପ୍ରତି ହେଉଥିବା ହିଂସା ମଧ୍ୟରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଏକ ନୂତନ sexual harassment electronic box portal ଆରମ୍ଭ କରିଛି। ଏହି ପୋର୍ଟାଲ ମହିଳାମାନଙ୍କ ପାଇଁ ଏକ ନିରାପଦ ଏବଂ ଅନ୍ତର୍ଭୁକ୍ତ କାର୍ଯ୍ୟକ୍ଷେତ୍ର ସୃଷ୍ଟି କରିବାରେ ସାହାଯ୍ୟ କରିବ। ସି ବକ୍ସ ପୋର୍ଟାଲ ହେଉଛି ଏକ ପ୍ଲାଟଫର୍ମ, ଯେଉଁଠାରେ ସମସ୍ତ ମହିଳା ସେମାନଙ୍କର ଯୌନ ଉତ୍ପୀଡ଼ନ ଅଭିଯୋଗ ପଞ୍ଜୀକରଣ କରିପାରିବେ ଏବଂ ସେମାନଙ୍କ ସ୍ଥିତି ଉପରେ ନଜର ରଖିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରା ଓ ତେଲେଙ୍ଗାନା। ଆନ୍ଧ୍ରରେ 8 ଜଣଙ୍କର ମୃତ୍ୟୁ, ତେଲେଙ୍ଗାନାରେ ହାଇ ଆଲର୍ଟ। ଦୁଇ ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଅଧିକାଂଶ ତଳିଆ ଅଞ୍ଚଳରେ ପାଣି ପଶିଛି। ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ତେଲେଙ୍ଗାନାରେ ଅସନା ତାଣ୍ଡବ, ରେଳ ଲାଇନ୍ ଜଳମଗ୍ନ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ।
ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସ୍ନା ତେଲେଙ୍ଗାନାରେ ବଡ଼ ଧରଣର ପ୍ରଭାବ ପକାଇଛି। ରେଳ ଧାରଣାରେ ପାଣି ଭରି ରହିଛି। କେତେକ ସ୍ଥାନରେ ରେଳ ଧାରଣା ଧସି ଯାଇଛି। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳବାଇ ପକ୍ଷରୁ ଅନେକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ରାଷ୍ଟ୍ରପତି କହିଛନ୍ତି, ବିଚାରାଧୀନ ମାମଲାଗୁଡ଼ିକ ହ୍ରାସ କରିବା ନ୍ୟାୟପାଳିକା ପାଇଁ ଏକ ବଡ଼ ଆହ୍ୱାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ବିଚାରାଧୀନ ମାମଲା ହ୍ରାସ କରିବା ନ୍ୟାୟପାଳିକା ପାଇଁ ଏକ ବଡ଼ ଆହ୍ୱାନ। ରବିବାର ସନ୍ଧ୍ୟାରେ ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଜିଲ୍ଲା ନ୍ୟାୟପାଳିକା ଦୁଇଦିନିଆ ଜାତୀୟ ସମ୍ମିଳନୀକୁ ସମ୍ବୋଧିତ କରି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ସମସ୍ତ ଅଂଶୀଦାର ଏକାଠି ହୋଇ ବକେୟା ମାମଲାର ସମାଧାନ ପାଇଁ ଉପାୟ ଖୋଜିବା ଉଚିତ। ପରବର୍ତ୍ତୀ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ସୁଯୋଗର ଦେଶ ହେଉଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ବିଶ୍ୱର ସବୁଠାରୁ ବଡ଼ ସୁଯୋଗର ଭୂମି ଭାବରେ ଉପସ୍ଥାପନା କରିଛନ୍ତି ଏବଂ ବ୍ୟବସାୟ କ୍ଷେତ୍ରର ସୁବିଧା, ସଂସ୍କାର ଏବଂ ସ୍ଥିର ନୀତି ଏବଂ ଉଚ୍ଚ ଅଭିବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଇଟି ୱାର୍ଲଡ ଲିଡର୍ସ ଫୋରମକୁ ସମ୍ବୋଧିତ କରି ଶ୍ରୀ ମୋଦି ନିବେଶକମାନଙ୍କୁ ଉଦ୍ଭାବନ, କାର୍ଯ୍ୟଦକ୍ଷତା ଏବଂ ଉଚ୍ଚ ଗୁଣବାନ ଉତ୍ପାଦ ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ କହିଥିଲେ। ପରବର୍ତ୍ତୀ ନ୍ୟୁଜ୍। ବାୟୁସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ଏୟାର ମାର୍ଶାଲ ତେଜିନ୍ଦର ସିଂ। ଭାରତୀୟ ବାୟୁସେନାର Deputy Chief of Air Staff ଭାବେ ଏୟାର ମାର୍ଶାଲ ତେଜିନ୍ଦର ସିଂ ରବିବାର ନୂଆଦିଲ୍ଲୀରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ନିଯୁକ୍ତି ପାଇବା ପରେ ସେ ଜାତୀୟ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରି ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ବିମାନରେ ବୋମା ଭୟ। ନାଗପୁରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ଫ୍ଲାଇଟ୍। ବିମାନଟି ମଧ୍ୟପ୍ରଦେଶ ଜଗଦଲପୁର ହାଇଦ୍ରାବାଦ ଯାଉଥିବା ବେଳେ ବୋମା ବିସ୍ଫୋରଣ ନେଇ ଧମକ ମିଳିଥିଲା। ବିମାନର ବାଥରୁମରେ ବୋମା ବିସ୍ଫୋରଣ ନେଇ ଲେଖା କାଗଜ ମିଳିଥିଲା। ପରେ ବିମାନଟି ରୁଟ୍ ପରିବର୍ତ୍ତନ କରି ନାଗପୁର ଯାଇଥିଲା। ନାଗପୁରରେ ଇଣ୍ଡିଗୋ ବିମାନ 6E 7308 ସୁରକ୍ଷିତ ଭାବେ ଅବତରଣ କରିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ନ୍ୟୁଜ୍। 100 ମିଟର ଜାତୀୟ ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ କଳାହାଣ୍ଡି ପୁଅ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ଆଶ୍ରମପଡ଼ାର ଲାଲୁ ପ୍ରସାଦ ଭୋଇ ବାଙ୍ଗାଲୋରରେ ଅନୁଷ୍ଠିତ 100 ମିଟର ଜାତୀୟ ମୁକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି କୀର୍ତ୍ତିନାମା ସ୍ଥାପନ ପାଇଁ ସେ 10.46 ସେକେଣ୍ଡ ସମୟ ନେଇଥିଲେ। ପରବର୍ତ୍ତୀ ନ୍ୟୁଜ୍। ପାର୍ବଣ ଋତୁରେ ବିମାନ ଭଡ଼ା କମିବ, ଇନ୍ଧନ ଦରରେ ବଡ଼ ହ୍ରାସ। ଆଗକୁ ଆସୁଥିବା ପାର୍ବଣ ଋତୁରେ ଲୋକମାନେ ଶସ୍ତା ବିମାନ ଯାତ୍ରାର ଲାଭ ପାଇପାରିବେ। ସେପ୍ଟେମ୍ବର ମାସର ପ୍ରଥମ ଦିନରେ ବିମାନ ଇନ୍ଧନର ଦରରେ ବଡ଼ ଧରଣର ହ୍ରାସ ଘଟିଛି। ଏହି ପରିବର୍ତ୍ତନ ବିମାନ କମ୍ପାନୀଗୁଡ଼ିକର ଅପରେଟିଂ ଖର୍ଚ୍ଚକୁ ଯଥେଷ୍ଟ ହ୍ରାସ କରିବ ବୋଲି କୁହାଯାଉଛି। ସରକାରୀ ତୈଳ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀ ଦେଇଥିବା ସୂଚନା ଅନୁଯାୟୀ, ସେପ୍ଟେମ୍ବର 1 ତାରିଖରୁ ବିମାନ ଇନ୍ଧନ ଏଟିଏଫ୍ର କିଲୋଲିଟର ପିଛା 4495 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ନ୍ୟୁଜ୍। ଅଗଷ୍ଟ ମାସରେ ସଂଗ୍ରହ ହେଲା 1.74 ଲକ୍ଷ କୋଟି ଜିଏସ୍ଟି, 10% ବୃଦ୍ଧି। ଅଗଷ୍ଟରେ ମୋଟ ଜିଏସ୍ଟି ସଂଗ୍ରହ 1.74 ଲକ୍ଷ କୋଟି ରହିଛି ଏବଂ ଏହା 10% ବୃଦ୍ଧି ପାଇଛି। ଅଗଷ୍ଟ 23ରେ ଏହି ସଂଖ୍ୟା 1,59,069 କୋଟି, ଅର୍ଥାତ୍ 1.59 ଲକ୍ଷ କୋଟି ଟଙ୍କା ଥିଲା। ପରବର୍ତ୍ତୀ ନ୍ୟୁଜ୍। ଜଳୁଛି ଇରାନ, ବିଶ୍ୱର ସବୁଠାରୁ ଉତ୍ତପ୍ତ ସ୍ଥାନ ହେବାକୁ ଯାଉଛି ଏଠିକାର ଗାଁ। ଇରାନର ଏକ ଗାଁ ଜଳୁଛି। ଏଠାରେ ଥିବା ପାଣିପାଗ କେନ୍ଦ୍ର ଅଗଷ୍ଟ 28ରେ ଏଠାକାର ତାପମାତ୍ରା 82.2 ଡିଗ୍ରୀ ସେଲସିୟସ ରେକର୍ଡ କରିଛି। ଯଦି ଏହା ସତ, ତେବେ ଏହା ପୃଥିବୀର ସର୍ବାଧିକ ରେକର୍ଡ ହୋଇଥିବା ଉତ୍ତାପ ସୂଚକାଙ୍କରେ ପ୍ରମାଣିତ ହେବ। ଆମେରିକୀୟ ପାଣିପାଗ ବିଜ୍ଞାନୀ କଲିମ୍ ମ୍ୟାକକାରି ଏହି ସୂଚନା ତାଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ସେ ଏହା ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ଏହାକୁ ନେଇ ସରକାରୀ ତଦନ୍ତର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ବାଂଲାଦେଶ ହିଂସା, 49 ସଂଖ୍ୟାଲଘୁ ଶିକ୍ଷକଙ୍କୁ ଇସ୍ତଫା ଦେବାକୁ କରାଗଲା ବାଧ୍ୟ। ପ୍ରଧାନମନ୍ତ୍ରୀ ଭାବରେ ଶେଖ ହସିନାଙ୍କ ଇସ୍ତଫା ପରେ ସପ୍ତାହ ମଧ୍ୟରେ ବାଂଲାଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟର 49 ଶିକ୍ଷକଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ଏହା କୁହାଯାଇଛି। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।